କିନ୍ତୁ ମୁଁ ସବୁବେଳେ ଭାବେ ମୋ ଗାଁରେ କେମିତି ମୁଁ ଟିକେ କାମ କରିପାରିବି, ମୋ ଗାଁର ବୟସ୍କ ଲୋକମାନଙ୍କୁ ମୁଁ କେମିତି ଟିକେ ସେବା ଦେଇପାରିବି। ସେଇ ଜିନିଷଟା ଆଜି ମୁଁ ସଫଳ ହେଇପାରିଛି। ମୋର ଯେଉଁ ଇଚ୍ଛା, ଏଇ ଇଚ୍ଛା ପଛରେ କଟକ ଗୋଲ୍ଡେନ୍ ରୋଟାରୀ କ୍ଲବ୍ର ସଦସ୍ୟମାନେ ମୋତେ ପ୍ରେରଣା ଦେଇଛନ୍ତି, ଆଉ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା ମୋତେ ପ୍ରେରଣା ଦେଇଛନ୍ତି, ଆଉ ମୋର ପରିବାର ବୃନ୍ଦ, ମୋର ପିତା ମାତା, ମୋର ଭାଇ ଭଉଣୀ, ଏମାନେ ସବୁ ମୋତେ ପ୍ରେରଣା ଦେଇଛନ୍ତି। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ପ୍ରଥମ ପାହାଚ ମୋର ସେବା କରିବା, ଲୋକମାନଙ୍କର ସେବା କରିବା ପାଇଁକି, ବୟସ୍କ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ରୋଗୀମାନଙ୍କର ସେବା କରିବା ମୋର ଉଦ୍ଦେଶ୍ୟ। ଆଉ ଏଇଟା ଗୋଟେ ପ୍ରଥମ ଷ୍ଟେପ୍, ପାହାଚ, ପ୍ରଥମ ଷ୍ଟେପ୍। ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି କି ଏଇ ଷ୍ଟେପ୍ସ ଆଗକୁ ଯାଇ ଆମେ କେମିତି ବଡ଼ ଆକାରରେ ଏଇଟା କରିପାରିବୁ।
ଏ ଗାଁର ଝିଅ, ଏ ମାଟିର ସୁକନ୍ୟା ତଥା ଆମ ପରିବାରର ମୁରବୀ ସମ୍ମାନୀୟ ଡକ୍ଟର ଜୟଶ୍ରୀ ସ୍ୱାଇଁଙ୍କ ତରଫରୁ ତାଙ୍କ ଉଦ୍ୟମରେ ଏବଂ ରୋଟାରୀ କ୍ଲବ ସହଯୋଗରେ ଆଜି ଭିତର ଅନ୍ଧାରୀ ଗ୍ରାମ ପଞ୍ଚାୟତରେ ଏକ ମାଗଣା ମଧୁମେହ ରୋଗର ନିରୂପଣ ଏବଂ ଚିକିତ୍ସା ପାଇଁ ଆଜି ଗୋଟେ ପ୍ରଥମ ପଦକ୍ଷେପ ନିଆଯାଇଛି। ତେଣୁ ସେହି ସ୍ୱରୂପରେ ସେ ନିଜେ ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ତଥା ବରିଷ୍ଠ ରୋଟାରିଆନ ମାନେ ସେମାନଙ୍କର ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରି ସେବା ପାଇଁ ସମର୍ପିତ ମନୋଭାବରେ ଆଜି ଆମ ଅଞ୍ଚଳରେ ସେମାନେ ଆଜି ସେବା ଯୋଗାଇ ଦେବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ଏ ଅଞ୍ଚଳର ମାଟିର ପୁଅ ହିସାବରେ ମୁଁ ପ୍ରଥମେ ସେମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଏହା ନିଶ୍ଚିନ୍ତ ଭାବରେ ଏକ ଗୋଟେ ଅମୃତ ଦିବସ, ଏହା ଏକ ଗୋଟେ ଅମୃତ ସେବା ପାଇଁ ଗୋଟେ ପରିକଳ୍ପନା। ତେଣୁ ମୁଁ ଆଶା କରିବି ଯେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯେ ସେ ନିଶ୍ଚିନ୍ତ ଭାବରେ ତାଙ୍କ ଲକ୍ଷ୍ୟ ପଥରେ ସଫଳ ହେବେ ଏବଂ ଏ ଅଞ୍ଚଳର ଅଧିବାସୀମାନେ ଯେପରି ଭାବରେ ଉନ୍ନତି ସେବା ପାଇବେ, ସେଥିପାଇଁ ସେ ନିଶ୍ଚିନ୍ତ ମଧ୍ୟ ସହଯୋଗ କରିବେ ଏବଂ ସେବାକାରୀ ରୋଗୀମାନେ ତାଙ୍କୁ ନିଶ୍ଚିନ୍ତ ଭାବରେ ସହଯୋଗ କରିବେ, ଏହି ଆଶା ଭରସା ମୋର ରହୁଛି।
ନାଇଁ, ଡକ୍ଟରଙ୍କ ଆଗରୁ ସେ ପ୍ରୋଗ୍ରାମ୍ କରୁଥିଲେ ଜୁଲାଇ 12 ତାରିଖରେ ଫ୍ରି କ୍ୟାମ୍ପ ହେବ ବୋଲି। ଆଜି ଦେଖିଲି ବର୍ତ୍ତମାନ ଏ ଯେଉଁ ରୋଟାରୀ କ୍ଲବ୍ ତରଫରୁ ଗୋଟେ ମାଗଣା କ୍ୟାମ୍ପ ଚାଲିଛି। ତେଣୁ ଏ ଗ୍ରାମାଞ୍ଚଳ ଲୋକମାନେ ଏ ସୁବିଧା ପାଉନଥିଲେ। ଆଜି ଆପଣମାନେ ଯାହାକୁ ଦେଖୁଛନ୍ତି, ଯେଉଁ ଶହ ଶହ ଲୋକ ଏଠି ପହଞ୍ଚନ୍ତି, ତେଣୁ ମାଗଣା ଯେଉଁ ସୁବିଧା ଉପଲବ୍ଧ ହେଉଛି, ତେଣୁ ଇଏ ମ୍ୟାଡ଼ାମ୍ ଏ ବ୍ୟବସ୍ଥା କରିଥିବାରୁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ ଏବଂ ରୋଟାରୀ କ୍ଲବ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ମୋର ଆଗରୁ ଥିଲା 236, ମ୍ୟାଡ଼ାମଙ୍କ ଟ୍ରିଟମେଣ୍ଟ ହେଉଥିଲା, ଆଜି ଦେଖିଲା ବେଳକୁ 80% ମୋର। ହଁ, ସମ୍ପୂର୍ଣ୍ଣ ଆରୋଗ୍ୟ ମୋର ବର୍ତ୍ତମାନ ନାହିଁ, ଡାଇବେଟିସ୍ ନାହିଁ, ନର୍ମାଲ ବର୍ତ୍ତମାନ ଆଜି।